ଦର୍ଶନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଦେଖିବା ପାର୍ଟ 3ର ଗ୍ରାମାର କ୍ଲାସ୍, ଯୋଉଥିରେ ଆମେ ଡିସ୍କସନ କରିବା ପାର୍ଟ 3ରେ ପ୍ରୋନାଉନ ବା ସର୍ବନାମ। ତାହେଲେ ଏଇ ପ୍ରୋନାଉନ ବା ସର୍ବନାମ କଣ, କାହାକୁ କୁହାଯାଏ, ସେଥିରେ କିଏ କିଏ ଅଛନ୍ତି, ସବୁ ଗୁଡାକ ଆମେ ଆଜି ପୁରା ଡିଟେଲ୍ସରେ ଡିସ୍କସନ କରିବା। ମୋ ସହିତ ରୁହନ୍ତୁ ଏବଂ ବହୁତ ଭଲସେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଭିଡ଼ିଓଟି ରିପିଟ୍ ଦେଖନ୍ତୁ। ତ ଆମେ ଯଦି ଟିକେ ବି ଦେଖିବା ତ what is pronoun, ସର୍ବନାମ କଣ? A word used which is used in a place of noun is called pronoun. ଗୋଟେ ଶବ୍ଦ ଯାହାକି କଣ ହୁଏ ନା ଗୋଟେ ନାଉନ ପରିବର୍ତ୍ତେ ବ୍ୟବହାର ହୋଇଥାଏ, ତାହାକୁ ଆମେ କଣ କହିବା? ପ୍ରୋନାଉନ କହିବା। ଆପଣ ପଚାରିବେ ଯେ ଉଦାହରଣ କଣ ଦବା? ଉଦାହରଣ ଆମେ ଯେକୌଣସି ଉଦାହରଣ, ମନେକର ମୁଁ ଗୋଟେ ଯେକୌଣସି ଉଦାହରଣ ନେଲି, ରାମ ଜଣେ ବାଳକ ଅଟେ, ସେ ଜଣେ ଭଲ ପିଲା ଅଟେ, ସେ ଜଣେ ଶିକ୍ଷକ ଅଟନ୍ତି, ସେ ଜଣେ ଡାକ୍ତର ଅଟନ୍ତି। ଏ ଯୋଉ ରାମ ପରିବର୍ତ୍ତେ ଆମେ ସେ ଲଗେଇଲେ, ତାହେଲେ ଏଠି ରାମ ହଉଛି ଗୋଟେ ନାଉନ, ସେ ହଉଛି ଗୋଟେ ପ୍ରୋନାଉନ। ଅର୍ଥାତ୍ ରାମ ପରିବର୍ତ୍ତେ ଆମେ ଯୋଉ ସେ ଲଗେଇଲେ, ସେଇ ଶବ୍ଦଟି, ସେ ଶବ୍ଦଟି ହଉଛି ଗୋଟେ ସର୍ବନାମ ପଦ। ବୁଝିପାରିଲେ? ତ ଆମେ ବହୁତ ଗୁଡା ଏକ୍ଜାମ୍ପଲ ଅଛି। ଆମେ I, we, she, he, ଯୋଉ ଆମ, ତୁମେ, ସେ, ଏଇ ସମସ୍ତ ଗୁଡାକ କଣ ଆମର ଯିବ? ସର୍ବନାମରେ ଯିବ, ସର୍ବନାମ ପଦରେ ଯିବ। ତାପରେ ଆମେ ଦେଖିବା ଯେ ଏହାର ଟାଇପ୍ସ କେତେ ରହୁଛି, ଏହାର ଟାଇପ୍ସ କେତେ ରହୁଛି, କେତେ ପ୍ରକାର ଆମ ପ୍ରୋନାଉନ ଅଛି। ଏହା ଆମର 8 ପ୍ରକାର ପ୍ରୋନାଉନ ଅଛି। ଦେଖିପାରୁଥିବେ କମ୍ପ୍ୟୁଟର ସ୍କ୍ରିନରେ ଅଛି। ଆମ କେତେ ପ୍ରକାର ଅଛି? 8 ପ୍ରକାର ଅଛି। ଠିକ ଅଛି। ତାହେଲେ ଏଇ 8 ପ୍ରକାରକୁ ଆମେ ଗୋଟେ ଗୋଟେ କରି ଡିସ୍କସନ କରିବା। ଯେମିତି ପର୍ସନାଲ ପ୍ରୋନାଉନ ଅଛି, ପଜେସିଭ ପ୍ରୋନାଉନ ଅଛି, ଡେମନଷ୍ଟ୍ରେଟିଭ ପ୍ରୋନାଉନ ଅଛି, ରିଫ୍ଲେକ୍ସିଭ ପ୍ରୋନାଉନ ଅଛି, ଇନଡେଫିନାଇଟ ପ୍ରୋନାଉନ ଅଛି, ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ଅଛି, ଇଣ୍ଟରଗେଟିଭ ପ୍ରୋନାଉନ ଅଛି, ରିଲେଟିଭ ପ୍ରୋନାଉନ ଅଛି। ଏଇ ସବୁ ଗୁଡାକୁ ଆମେ କଣ ଗୋଟେ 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 କରିକି ବିଟ୍ ବାଇ ବିଟ୍ ଆମେ ଡିସ୍କସନ କରିବା। ପ୍ରଥମେ ଆମେ କଣ ଦେଖିବା ନା ପର୍ସନାଲ ପ୍ରୋନାଉନ କଣ ଦେଖିବା। ଦେଖିପାରୁଥିବେ କମ୍ପ୍ୟୁଟର ସ୍କ୍ରିନରେ ଆମର ଅଛି ପର୍ସନାଲ ପ୍ରୋନାଉନ କାହାକୁ କୁହାଯାଏ। A personal pronoun is short word. Personal pronoun ମାନେ ଆମେ କହିବା ବ୍ୟକ୍ତିବାଚକ ସର୍ବନାମ। ଗୋଟେ personal pronoun is a short word, ଗୋଟେ ଛୋଟ ଶବ୍ଦ, we use, ଆମେ ଯାହାକୁ ବ୍ୟବହାର କରୁଛେ, as a simple substitute for the proper name of a person each of the English. ତାହେଲେ ଇଂଲିଶରେ କଣ ହୁଏ ନା ଗୋଟିଏ ପ୍ରପର ନାଁ ପାଇଁ ବା କୌଣସି ପ୍ରକାର ବ୍ୟକ୍ତିର ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଜିନିଷ ପାଇଁ ଆମେ ଯେତେବେଳେ ଗୋଟେ ସବଷ୍ଟିଟ୍ୟୁଟ ବ୍ୟବହାର କରୁଛେ, ଗୋଟେ ପ୍ରତିବଦଳରେ ବ୍ୟବହାର କରୁଛେ, ତାହାକୁ ଆମେ କଣ କହିପାରିବା? ପର୍ସନାଲ ପ୍ରୋନାଉନ ବୋଲି କହିବା, ବ୍ୟକ୍ତିବାଚକ ସର୍ବନାମ କହିପାରିବା। ଏ ବ୍ୟକ୍ତିବାଚକ ସର୍ବନାମ କଣ ହୋଇଥାଏ? ସାଧାରଣତଃ ଦୁଇ ଭାଗରେ ଥାଏ। ଦୁଇ ଭାଗରେ ମାନେ ଦିଟା ଫର୍ମ ତାର ଥାଏ। ଗୋଟେ ସବଜେକ୍ଟ ଫର୍ମ ଥାଏ ବା କର୍ତ୍ତା ରୂପରେ ଥାଏ, ଆଉ ଗୋଟେ କର୍ମ ରୂପରେ ଥାଏ, ଯୋଉ ଅବଜେକ୍ଟ ଫର୍ମ କହୁଛେ ଆମେ। ତାହେଲେ କର୍ତ୍ତା ରୂପରେ କିଏ କିଏ ଥାନ୍ତି? I, we, ଆପଣମାନେ ଜାଣିଛନ୍ତି ସମସ୍ତେ, you, he, she, it, they. ଏବଂ ଏଗୁଡାକର ଅବଜେକ୍ଟ ଫର୍ମ କଣ ହେଇଯିବ ନା ଆଇର ଅବଜେକ୍ଟ ଫର୍ମ ହେଇଯିବ ମି, ୱିର ଅସ୍, ମାନେ ଯେମିତି ମୁଁ, ତାର ଅବଜେକ୍ଟ କଣ ହେଇଯିବ? ମତେ, ଆମେ, ଆମକୁ, ସେମିତି ବହୁତ ଗୁଡାଏ ଅଛି। ତୁମେ, ତୁମକୁ, you, you ହେଇଯିବ, ସେ, ତାକୁ, ସେ ତାଙ୍କୁ ବା ଏହା, ଏହାକୁ, ଦେ, ସେମାନେ, ଦେ ମାନେ ସେମାନେ, ଅବଜେକ୍ଟର କଣ ହେଇଯିବ? ସେମାନଙ୍କୁ, ଦେମ୍ ହେଇଯିବ। ତେଣୁ ଏଇଗୁଡାକ ଆମର ପର୍ସନାଲ ପ୍ରୋନାଉନରେ ଯାଉଛି। ତ ଆମେ ତାପରେ ଦେଖିବା କଣ ନେକ୍ସଟ, ପଜେସିଭ ପ୍ରୋନାଉନ। କଣ ଦେଖିବା ଆମର ପଜେସିଭ ପ୍ରୋନାଉନ। ପଜେସିଭ ପ୍ରୋନାଉନ କିଏ କିଏ ଯାଉଛି ଆପଣମାନେ କହିପାରିବେ ଯେ possessive pronoun show that something belongs to someone. The possessive pronouns are mine, our, your, his, her, it, its and their. ଏଇଗୁଡାକ ସବୁ ଗୋଟେ ଗୋଟିଏ ପଜେସିଭ ପ୍ରୋନାଉନ। ଅର୍ଥାତ୍ ଆମେ ଯଦି କହିପାରିବା ଅଧିକାର ବାଚକ ବା ହଁ ଅଧିକାର ବାଚକ ସର୍ବନାମ କହିପାରିବା, ନିଜସ୍ୱ ସର୍ବନାମ ମଧ୍ୟ ଆମେ କହିପାରିବା। ତେଣୁ ଏଗୁଡାକ ସାଧାରଣ ଇଣ୍ଡିପେଣ୍ଡେଣ୍ଟ ଥାନ୍ତି ଏବଂ ଏମାନଙ୍କର ବି ସବଜେକ୍ଟ ଅବଜେକ୍ଟ ଫର୍ମ ଥାଏ। ସବଜେକ୍ଟ ମାନେ ଏମାନଙ୍କର ଦିଟା ଫର୍ମ ଥାଏ। ଗୋଟେ ମାଇନ୍ଟା କଣ ହେଇଯାଏ? ମାଇନ୍ ହେଇଯାଏ। ଯେମିତି ଏହା ହଉଛି ମୋ pain, this is my pen. ଏଠି ମାଇନ୍ଟା ଅଛି କଣ ନା ଗୋଟିଏ ଆମର ପଜେସିଭ ପ୍ରୋନାଉନ ହଉଛି ଏବଂ ତାର ଆଉ ଗୋଟେ ରୂପ କଣ? ଏହା, this is my pen, this pen is mine. ତାମାନେ ଏଇଠି ମାଇଟା ମାଇନ୍, କେବଳ ସ୍ଥାନର ପରିବର୍ତ୍ତନ ହେଉଛି।
ଏବଂ ସେଇଠି ଆମର ମାଇନ୍ଟା ମାଇନ୍ ହେଇଯାଉଛି, ଆୱାରଟା ଆୱାର୍ସ ହେଇଯାଉଛି, ୟୁରଟା ୟୁର୍ସ ହେଇଯାଉଛି, ହିଜ୍ଟା his ହଉଛି, ହରଟା ହର୍ସ ହେଇଯାଉଛି, ଇଟ୍ଟା it's ହେଇଯାଉଛି। ତ ଏଇ ଜିନିଷ ଗୁଡାକ ଆମର କୋଉଥିରେ ଯିବ? ପଜେସିଭ ପ୍ରୋନାଉନରେ ଯିବ। ତାପରେ ଆମେ ଦେଖିବା ପଜେସିଭ ପ୍ରୋନାଉନ ପରେ ପଜେସିଭ ଗୋଟେ ଏକ୍ସାମ୍ପଲ ବି ଦେଖିଛେ। ଡେମନଷ୍ଟ୍ରେଟିଭ ପ୍ରୋନାଉନ କଣ ଦେଖିଲେ ଆମେ? ଡେମନଷ୍ଟ୍ରେଟିଭ ପ୍ରୋନାଉନ। ଡେମନଷ୍ଟ୍ରେଟିଭ ପ୍ରୋନାଉନ କଣ ଥାଏ ନା, ସାଧାରଣତଃ ଯେମିତି ଡେମନଷ୍ଟ୍ରେଟିଭ କଥା ଆମେ ଦେଖିବା ତ ଏଇ ଡେମନଷ୍ଟ୍ରେଟିଭ ପ୍ରୋନାଉନଟା ଗୋଟେ ନିର୍ଦ୍ଦିଷ୍ଟ ସଂକେତ ପ୍ରଦାନ କରିଥାଏ, ଗୋଟେ ସାଙ୍କେତିକ କରିଥାଏ, ନିର୍ଦ୍ଦେଶିତ କରିଥାଏ। କଣ ନା ଏଇ demonstrative pronoun is a pronoun that used to point something specific within a sentence. ଗୋଟେ ସେଣ୍ଟେନ୍ସରେ, ଗୋଟେ ବାକ୍ୟରେ ଗୋଟେ ପଏଣ୍ଟକୁ ରେଫରିଂ ବା ଗୋଟେ ନିର୍ଦ୍ଦେଶିତ କରିବା ପାଇଁ ଆମେ ଡେମନଷ୍ଟ୍ରେଟିଭ ବ୍ୟବହାର କରିଥାଉ। ଯେମିତି ସେହି ପିଲା, ସେହି ଆନ୍ସରଟି ଭଲ, ସେହି ଆନ୍ସରଟି ଭଲ ଅଟେ। This is a good answer. ତାହେଲେ ଏଠି ଦିସ୍ ଟା ଗୋଟେ ପ୍ରୋନାଉନ ଆସିବ। କଣ ଆସିବ? ଦିସ୍ ଟା ଗୋଟେ ପ୍ରୋନାଉନ ଆସିବ, ହେଲା। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କଥା ବି ଆମେ ପରେ ପଢିବା। ଆଡଜେକ୍ଟିଭ ପଢିଲା ବେଳେ ତାର ଡିଫରେନ୍ସ କହିଦେବି ଯେ କେମିତି ଗୋଟେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ଜାଣିପାରିବ, ଡେମନଷ୍ଟ୍ରେଟିଭ ପ୍ରୋନାଉନ ଜାଣିପାରିବ। ଗୋଟେ ସର୍ଟ ଟ୍ରିକ୍ ସଦାବେଳେ ମନେ ରଖିଥିବେ। ଡେମନଷ୍ଟ୍ରେଟିଭ ଯଦି ମୁଁ କହିବି, ଡେମନଷ୍ଟ୍ରେଟିଭ ପ୍ରୋନାଉନ ପରେ ନିହାତି ଭାବରେ ଗୋଟେ ସାହାଯ୍ୟକାରୀ କ୍ରିୟା ଥାଏ, ହେଲ୍ପିଂ ଭର୍ବ ଥାଏ। କିନ୍ତୁ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ପରେ ନିହାତି ଭାବରେ ଗୋଟିଏ ନାଉନ ଥିବ। ତେଣୁ ସଦାବେଳେ ଏଇଟାକୁ ମାର୍କ କରିବେ ଯେ ଡେମନଷ୍ଟ୍ରେଟିଭ ପ୍ରୋନାଉନ ଆଉ ଆଡଜେକ୍ଟିଭ ଭିତରେ ଡିଫରେନ୍ସ ଅଛି ଏତିକି। ତାପରେ ଆମେ ଦେଖିବେ ଯେ କଣ କଣ ଆମ ଡେମନଷ୍ଟ୍ରେଟିଭ ପ୍ରୋନାଉନ ଅଛି। This, these, that, ଏଟା ଦିଟା ରୂପରେ ଥାଏ, ସିଙ୍ଗୁଲାର ଥାଏ, ପ୍ଲୁରାଲ ଥାଏ। ତେଣୁ this, that ଆମେ ଦେଖିପାରୁଥିବେ, that is our cow, these our wicked boys, ଏଗୁଡା। ତେଣୁ ଏଇ ଜିନିଷ ଗୁଡାକ ନର୍ମାଲ ଜିନିଷ। This, that, these, those, ଏଗୁଡାକ ଆମର ଡେମନଷ୍ଟ୍ରେଟିଭ ପ୍ରୋନାଉନରେ ଯାଏ। ତାର ଆମେ ନେକ୍ସଟ ଦେଖିବା ରିଫ୍ଲେକ୍ସିଭ ପ୍ରୋନାଉନ। ତାର ରିଫ୍ଲେକ୍ସିଭ ପ୍ରୋନାଉନ୍ସ କହିଲେ, ରିଫ୍ଲେକ୍ସିଭ ପ୍ରୋନାଉନ କହିଲେ ନିଜବାଚକ ସର୍ବନାମ। ଆମେ ଯୋଉଟା କହୁଛେ, ଯୋଉ ନିଜକୁ ନିଜେ ଯୋଉ ସର୍ବନାମ କହୁଛେ, ସେଇଟାକୁ ଆମେ ରିଫ୍ଲେକ୍ସିଭ ପ୍ରୋନାଉନ କହୁଛେ। ଯେମିତି ଆମର ଆସିଲା କଣ? Himself, myself, yourself, herself. Reflexive pronouns are words ending in self, ourselves that are used when subject and the object of the sentence are same. ଯେତେବେଳେ ସବଜେକ୍ଟ ଆଉ ସବଜେକ୍ଟ ସେମ୍ ଥାଏ କିନ୍ତୁ ତାର ରିଫ୍ଲେକ୍ସିଭ ହୋଇଥାଏ ଅବଜେକ୍ଟ ପାର୍ଟରେ, ସେଇତେବେଳେ ଆମେ ରିଫ୍ଲେକ୍ସିଭ ପ୍ରୋନାଉନ ଥାଏ। ଯେମିତି ଆମେ ଏକ୍ସାମ୍ପଲ ନେଇପାରିବା, the boys hurt himself while playing. ତାମାନେ ଏଇଠି କଣ ବଏଜ ଅଛନ୍ତି, ସେମାନେ ନିଜକୁ ନିଜେ କଣ ଆଘାତ ପାଇଛନ୍ତି, ତ ଏଇଠି ହିମସେଲ୍ଫ ଲାଗିଲା। ତେଣୁ ଦ ବଏଜ ପାଇଁ ହିମସେଲ୍ଫ ଲାଗିଛି। I cut myself, ମୁଁ ନିଜକୁ ନିଜେ, while paring an apple, ମୁଁ ନିଜକୁ ନିଜେ ଢାଲି। Do you blame yourself? ତମେ ନିଜକୁ ନିଜେ ବ୍ଲେମ୍ କରୁଛ କି? ତ ଏଇଟା ଆମର ବି ସେଇଥିରେ ଯିବ ଯେ ନିଜବାଚକ ସର୍ବନାମରେ ଆମେ ଯିବ। ତାପରେ ଆମେ ଦେଖିବା ଇନଡେଫିନାଇଟ ସର୍ବନାମ। ଇନଡେଫିନାଇଟ ସର୍ବନାମ କହିଲେ କଣ ନା, ଇନଡେଫିନାଇଟ ସର୍ବନାମ do not refer ବା the indefinite pronouns don't refer to specific person, place or thing. In there is a particular group of indefinite pronoun formed with a quantifier or distributed preceded by any, some, every and no. ଏବଂ ଇନଡେଫିନାଇଟ ପ୍ରୋନାଉନ କଣ ଥାଏ ନା କେତେଟା ସ୍ପେସିଫିକ ୱାର୍ଡ, ଏଇଟା ଟିକେ ସଦାବେଳେ ମନେ ରଖିବାକୁ ପଡିବ ଏବଂ ଆପଣ ଏଟାକୁ ନୋଟ କଲାବେଳେ ଏଇ ଜିନିଷଟା ଭଲସେ ଲେଖିଥିବେ ନା, ଏଭ୍ରି ୱାନ୍, ଏଭ୍ରିବଡି, ଏଟା କଣ ପର୍ସନ ପାଇଁ ବ୍ୟବହାର ହୁଏ ସଦାବେଳେ। ଯୋଉ ପ୍ରୋନାଉନ ଲାଗେ ଏଭ୍ରି ୱାନ୍, ଏଭ୍ରିବଡି, ଏଟା ପର୍ସନ ପାଇଁ ବ୍ୟବହାର ହୁଏ। ଏଭ୍ରିୱେୟାର ପ୍ଲେସ୍ ପାଇଁ, ଏଭ୍ରିଥିଙ୍ଗ ଜିନିଷ ପାଇଁ। ସେମିତି ସମ୍ ଲାଗେ, ସମ୍ ୱାନ୍, ସମବଡି ପ୍ଲେସ୍ ପାଇଁ, ସମୱେୟାର ଆମର ପ୍ଲେସ୍ ପାଇଁ, ସମଥିଙ୍ଗ ଆମର। ତେଣୁ ତାପରେ ଆସିବ ଏନି। ଏନିଟା ସେଭଳିଆ ଆମର କଣ ପର୍ସନ ପାଇଁ ଏନିବଡି ଲାଗେ, ଏନି ୱାନ୍ ଲାଗେ, ପ୍ଲେସ୍ ପାଇଁ ଏନିୱେୟାର ଲାଗେ, କୌଣସି ଜିନିଷ ପାଇଁ ଆମର କଣ ଏନିଥିଙ୍ଗ ଲାଗେ। ଏଟା ନେଗେଟିଭ ପାଇଁ ବ୍ୟବହାର ହୋଇଥାଏ। ନୋ ୱାନ୍ ଆଉ ନୋ ବଡି ସେଇଭଳି ବ୍ୟବହାର ହୋଇଥାଏ। ଆମର ପର୍ସନ ପାଇଁ ନୋ ୱାନ୍, ନୋ ବଡି ଲାଗେ, ପ୍ଲେସ୍ ପାଇଁ ନୋ ୱେୟାର ଲାଗେ, ଆଉ ଥିଙ୍ଗ ପାଇଁ ନଥିଙ୍ଗ ଲାଗେ। ଏଟା ବି ନା ନେଗେଟିଭ ପାଇଁ ବ୍ୟବହାର ନା ପଜିଟିଭ ପାଇଁ ବ୍ୟବହାର ହୁଏ। ତ ଏଇ ଜିନିଷଟା ଆମେ ଭଲସେ ଟିକେ ମନେ ରଖିବା ଦରକାର। ଏଗୁଡାକୁ ଆମେ ଇନଡେଫିନାଇଟ ପ୍ରୋନାଉନ ବୋଲି କହିପାରିବା।
ତାପରେ ଆମେ ଇନଡେଫିନାଇଟ୍ ପ୍ରୋନାଉନ ପରେ ଆମେ ଦେଖିବା ଇଣ୍ଟରୋଗେଟିଭ ପ୍ରୋନାଉନ। କଣ ଦେଖିବା ଆମେ? ଇଣ୍ଟରୋଗେଟିଭ ପ୍ରୋନାଉନ। ଇଣ୍ଟରୋଗେଟିଭ କଣ? ପ୍ରଶ୍ନବାଚକ ସର୍ବନାମ। ନିହାତି ଭାବରେ ଆମର ଏଇଟା ବହୁତ ବ୍ୟବହାରରେ ଆସିଥାଏ। We use interrogative pronouns to ask question. ଆମେ ପ୍ରଶ୍ନ ପଚାରିବା ପାଇଁ ଏଇ ଇଣ୍ଟରୋଗେଟିଭ ପ୍ରୋନାଉନକୁ ପ୍ରାୟତଃ ବ୍ୟବହାର କରିଥାଉ। ଏବଂ ଏହା ପାଖରେ ସଦାବେଳେ ତ ମୁଁ କହିଥିଲି, ସେ ଇଣ୍ଟରୋଗେଟିଭ ପ୍ରୋନାଉନ ଆଉ ଇଣ୍ଟରୋଗେଟିଭ ଆଡଜେକ୍ଟିଭ ଭିତରେ ଡିଫରେନ୍ସ ଜାଣିବ। ସେମିତି କହିଥିଲି ଡେମନଷ୍ଟ୍ରେଟିଭ ପ୍ରୋନାଉନ, ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ସେଇଠି ଏମିତି ଇଣ୍ଟରୋଗେଟିଭ ପ୍ରୋନାଉନ, ଇଣ୍ଟରୋଗେଟିଭ ଆଡଜେକ୍ଟିଭ କଥା କହିଦେବି। ଇଣ୍ଟରୋଗେଟିଭ ପ୍ରୋନାଉନ, ଯେକୌଣସି ଗୋଟେ ପ୍ରୋନାଉନ ପରେ ନିହାତି ଭାବରେ ଯଦି ସେଟା ଆମର ଷ୍ଟାର୍ଟିଂ ଆମର ପ୍ରୋନାଉନ କଥା ଦେଖେଇଥିବ, ଇଣ୍ଟରୋଗେଟିଭ ପ୍ରୋନାଉନ ଥିବ, ତାହେଲେ ତା ପାଖରେ ନିହାତି ଭାବରେ ଗୋଟେ ଅକ୍ସିଲାରୀ ଭର୍ବଟେ ଥିବ, ହେଲ୍ପିଂ ଭର୍ବଟେ ଥିବ, ଆମର ସାହାଯ୍ୟକାରୀ କ୍ରିୟାଟିଏ ଥିବ। ଯଦି ସେଟା ସାହାଯ୍ୟକାରୀ କ୍ରିୟା ନାହିଁ, ତେଣୁ ସେଟା ଇଣ୍ଟରୋଗେଟିଭ ଆଡଜେକ୍ଟିଭରେ ଯିବ, ସେଟା ପ୍ରୋନାଉନରେ ଯିବ ନାହିଁ। ଯେହେତୁ ଏଠି "What is your name" ଅଛି, ହ୍ୱାଟ ପରେ କଣ ଅଛି? ଇଜ୍ ଅଛି। ତେଣୁ ଗୋଟେ ହ୍ୱାଟ ଯଦି ଆମର ଇଣ୍ଟରୋଗେଟିଭ ପ୍ରୋନାଉନ ହେଲା, ଇଜ୍ ଗୋଟେ କଣ ହବ? ଆମର ହେଲ୍ପିଂ ଭର୍ବ ହେଲା। ତେଣୁ ହ୍ୱାଟଟା ଗୋଟିଏ ଏଠି ଇଣ୍ଟରୋଗେଟିଭ ପ୍ରୋନାଉନରେ ବ୍ୟବହାର ହେଇଛି। ତେଣୁ ଏଇଟା ନିହାତି ଭାବରେ ଜାଣିବା ଦରକାର। ଏଥିରେ ଆମ ବହୁତ ଗୁଡାଏ ଇଂଲିଶରେ ଇଣ୍ଟରୋଗେଟିଭ ପ୍ରୋନାଉନ ଥାଏ, who, which, whom, what, whose, why। ଆମେ ସାଧାରଣତଃ ପ୍ରଶ୍ନ ପଚାରିଲା ବେଳେ ଏଇ ଇଣ୍ଟରୋଗେଟିଭ ପ୍ରୋନାଉନର ବ୍ୟବହାର କରିଥାଉ। ଏଇଟା ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ହବ, ଇମ୍ପୋର୍ଟାଣ୍ଟ ପ୍ରୋନାଉନ ବୋଲି ଆମେ କହିପାରିବା। ତାପରେ ନେକ୍ସଟ ଆମେ ଦେଖିବା ରିଲେଟିଭ ପ୍ରୋନାଉନ। କଣ ଦେଖିବା? ରିଲେଟିଭ ପ୍ରୋନାଉନ, ସମ୍ପର୍କବାଚକ ସର୍ବନାମ, ଯେ ଦୁଇଟି ବାକ୍ୟ ମଧ୍ୟରେ ଗୋଟେ ସମ୍ପର୍କ ସ୍ଥାପନ କରୁଥିବ, ତାକୁ ଆମେ ରିଲେଟିଭ ପ୍ରୋନାଉନ ବୋଲି କହିପାରିବା। A relative pronoun is used to connect a clause or phrase to a noun or pronoun. ଗୋଟେ ନାଉନ ପ୍ରୋନାଉନ ସହିତ, ଗୋଟିଏ କ୍ଲଜ ଆଉ ଗୋଟେ କ୍ଲଜ ସହିତ ଯେତେବେଳେ ରିଲେଟ ସ୍ଥାପନ କରିବା, ସମ୍ପର୍କ ସ୍ଥାପନ କରିବା କଥା ଉଠିବ, ସେତେବେଳେ ଆମେ ରିଲେଟିଭ ପ୍ରୋନାଉନ ୟୁଜ କରିକି ହିଁ ସମ୍ପର୍କ ସ୍ଥାପନ କରେଇ ପାରିବା। ମୁଁ ଯଦି କହିବି ସେହି ଲୋକଟି ଯେ ଯାଉଛନ୍ତି ସେ ମୋ ମାମୁଁ, ତାହେଲେ ସେହି ଲୋକଟି ସହିତ ମୋ ମାମୁଁ ହେବାର ସମ୍ପର୍କ କିଏ ସ୍ଥାପନ କରିବ? ଯିଏ କି ଏଇ ଶବ୍ଦଟି। ଯେମିତି ଆମେ "The man who stop the sign was careless", ବୁଝିଲ ନା? ତାହେଲେ ଦ ମ୍ୟାନ୍ ସହିତ, "The man stop the sign was careless" ସହିତ ହୁ ଗୋଟିଏ କନେକ୍ଟ କରୁଛି। This book, this is the book, ସେଇ ବହିଟି, everyone is talking about, ଯାହା ବିଷୟରେ ସମସ୍ତେ କୁହନ୍ତି, ତା ସହିତ କନେକ୍ଟ କିଏ କରୁଛି ନା ଗୋଟିଏ ଦ୍ୟାଟ୍. ଏଟାକୁ ଆମେ କୋଅର୍ଡିନେଟର ବି କହିପାରିବା। ଆମେ ଦିଟା ବାକ୍ୟକୁ କୋଅର୍ଡିନେଟ କରୁଛି, ହେଲା। ତେଣୁ ରିଲେଟିଭ ପ୍ରୋନାଉନ ସବୁବେଳେ କଣ କରେ ନା ଦୁଇଟି ବାକ୍ୟ, ଦୁଇଟି ଫ୍ରେଜ ମଧ୍ୟରେ ବା ଦୁଇଟି ଖଣ୍ଡ ବାକ୍ୟ ମଧ୍ୟରେ କଣ କରେ ନା ଗୋଟେ ରିଲେଟ ସ୍ଥାପନ କରେ, ସମ୍ପର୍କ ସ୍ଥାପନ କରିକି ବାକ୍ୟଟାକୁ ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ କରେଇଥାଏ। ବୁଝିପାରିଲେ ଆପଣମାନେ? ତେଣୁ ଆମର ରିଲେଟିଭ ପ୍ରୋନାଉନ ଗଲା। ଆଉ କିଛି ପ୍ରୋନାଉନ ରହିଲା କି? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ହେଲା। କଣ ହେଲା? Distributive pronoun. A distributive pronoun refers to each person, place, thing separately, all time singular. ଏବଂ ଏହା ସବୁବେଳେ ସ୍ପେଶାଲରେ ବ୍ୟବହାର ହୋଇଥାଏ ଏବଂ ଏହା ସବୁବେଳେ ସିଙ୍ଗୁଲାରରେ ବ୍ୟବହାର ହୁଏ। ଏହା ସବୁବେଳେ ମନେ ରଖିଥିବେ। ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ବ୍ୟବହାର ହେଇଥିଲା ମାନେ ତାପରେ ଆପଣ ସିଙ୍ଗୁଲାର ଭର୍ବଟା ଆଖି ବୁଜିକି ବ୍ୟବହାର କରିଦେବେ। ଯେମିତି ଆମେ each, every, neither, either, everyone, none, no one, any, etc, ଏ ସବୁ ଗୁଡାକ ଆମେ କଣ ଡିଷ୍ଟ୍ରିବ୍ୟୁଟିଭ। ଯେମିତି ମାନେ each of the boys, every boys, every boy, neither, either, ହେଲା, ଏଇଟା ନୁହେଁ, ସେଇଟା ନୁହେଁ, ଏଭ୍ରିୱାନ୍ ପ୍ରତ୍ୟେକ, ନନ୍ କେହି ନୁହେଁ, ନୋ ୱାନ୍, ଏନି ଯେକୌଣସି। ତେଣୁ ଏଇ ସବୁ ଗୁଡା ଆମେ ସେପାରେଟଲି ସବୁବେଳେ ବ୍ୟବହାର କରିଥାଉ ଏବଂ ଏହା ସିଙ୍ଗୁଲାର ହିଁ ବ୍ୟବହାର କରିଥାଉ। ଯେତେବେଳେ ଆପଣ ସିଙ୍ଗୁଲାର ବ୍ୟବହାର କରିବେ, ତାପରେ କଣ ଗୋଟେ ସିଙ୍ଗୁଲାର ଭର୍ବ ନାହିଁ, ଯେହେତୁ ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ଭାବରେ ବ୍ୟବହାର କରିବେ। ତେଣୁ ଏତିକିରେ ଆମର କଣ ସର୍ବନାମ କ୍ଲାସ ଆମେ ଭଲସେ ଜାଣିପାରିଲେ ଆଉ ସର୍ବନାମର ସବୁ ପାର୍ଟଟା ଆମେ ମଧ୍ୟ ଭଲସେ ଡିସ୍କସନ କଲେ। ଯଦି ଆପଣମାନେ କିଛି ଡାଉଟ ରହୁଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇ ପାରିବେ ଏବଂ ଓଡ଼ିଆ ଦିଗ୍ଦର୍ଶନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।